ମା ଦେଲା ପଖାଳ ମୁଠା, ଯାହାକି ମୋହନ ମାଝୀ କହୁଛନ୍ତି। ମାଙ୍କୁ ଭେଟି ସାଷ୍ଟାଙ୍ଗ ପ୍ରଣାମ କଲେ ମୁଖ୍ୟମନ୍ତ୍ରୀ। ମା ହାତରୁ ପଖାଳ ଖାଇଲେ ମୋହନ ମାଝୀ। ଜନ୍ମ ମାଟିରେ ଯେତେବେଳେ ରାଜ୍ୟ ଶାସନର ମୁଖ୍ୟ, ସେତେବେଳେ ଉତ୍ସାହ ବଢ଼ିବା ସ୍ୱାଭାବିକ କଥା। କିନ୍ତୁ ପୁଅ ଯେତେ ବଡ଼ ହେଉନା କାହିଁକି, ମାର ପାଦ ତଳେ ତାକୁ ସ୍ୱର୍ଗ ସୁଖ ମିଳେ ବୋଲି ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀ ହେବା ପରେ ମୋହନ ମାଝୀ ଆଜି ଯାଇଥିଲେ ନିଜ ଗାଁ ରାଇକଳା। ମାଙ୍କୁ ଭେଟିବା ବେଳେ ସାଷ୍ଟାଙ୍ଗ ପ୍ରଣାମ କଲେ ଆଉ ମାଙ୍କ ହାତରୁ ପଖାଳ ଖାଇ ନିଜକୁ ଧନ୍ୟ ମନେ କରିଛନ୍ତି ମୋହନ ଚରଣ ମାଝୀ। ମଧ୍ୟାହ୍ନ ଭୋଜନରେ ମାଙ୍କ ହାତରୁ ପଖାଳ ଖାଇବାର ଦୃଶ୍ୟ ଥିଲା ନିଆରା। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଘରେ ପ୍ରସ୍ତୁତ ହୋଇଥିଲା ଖାଦ୍ୟ। ଏହା ମଧ୍ୟରେ ଥିଲା ପଖାଳ, ବାଡ଼ି ଶାଗ ଭଜା, ଝୁଡ଼ୁଙ୍ଗ ଆଳୁ ଭଜା, ଆଳୁ କୁନ୍ଦୁରି ଭଜା, ଆଳୁ ଭର୍ତ୍ତା, ବାଇଗଣ ପୋଡ଼ା ଓ ବଡ଼ି ଚୁରା। ମୋହନ ମାଝୀଙ୍କ ଗସ୍ତ ପାଇଁ ରଇକଳାରେ ଖେଳି ଯାଇଥିଲା ଆନନ୍ଦର ଲହରୀ। ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିଥିଲେ ଅଞ୍ଚଳବାସୀ। ଆଜି ସକାଳେ ମୁଖ୍ୟମନ୍ତ୍ରୀ କେନ୍ଦୁଝରର ଝୁମ୍ପୁରାକୁ ଆସି ରୋଡ ଶୋ କରିଥିଲେ। ରୋଡ ଶୋ ବେଳେ ହଜାର ହଜାର ଲୋକ ମୋହନ ମାଝୀଙ୍କୁ ସ୍ୱାଗତ କରିଥିଲେ। ରୋଡ ଶୋ କରିବା ପରେ ଏକ ସାଧାରଣ ସଭାରେ ବି ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏକ ସାଧାରଣ ପରିବାରରୁ ଆସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପିଲାଦିନ ରାୟକଳାରେ କଟିଥିଲା। ଝୁମ୍ପୁରା ହାଇସ୍କୁଲରେ ସେ ପାଠ ବି ପଢ଼ିଥିଲେ। ଆଉ ରାଜ୍ୟ ଶାସନର ସର୍ବୋଚ୍ଚ ପଦବୀରେ ବସିବା ପରେ ଆଜି ସେହି ସ୍କୁଲ ଯାଇ ତାଙ୍କ ସାଙ୍ଗମାନଙ୍କ ସହ ଆଲୋଚନା କରି ଫଟୋ ଉଠାଇଥିଲେ। ନିଜ ପ୍ରିୟ ମାଟିର ପୁଅକୁ ପାଇ ଗଦଗଦ ହୋଇଛନ୍ତି ସ୍ଥାନୀୟ ବାସିନ୍ଦା, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ।